ତା
ବୋପା ଥିଲା ଗୋଟେ ମଦୁଆ,
ତା
ପୁଅ ହେଲା ଘୋଡା ମଦୁଆ।
ଯେତେ କହିଲେ ବୁଝୁନି ସେ ଶଳା, ଯେତେ କହିଲେ ବୁଝୁନି ସେ ଶଳା,
ପିଉଛି ମଦ। ତା ବୋପା ଥିଲା ଗୋଟେ ମଦୁଆ, ତା ପୁଅ ହେଲା ଘୋଡା ବେଧୁଆ। ଭାଇମାନେ, ଗୋଟେ ଜିନିଷ ଲକ୍ଷ୍ୟ କର ଆପଣ ମାନେ, ତା ବୋପା ପିଉଛି ମଦ, ତା ପୁଅ ବି ପିଉଛି ମଦ, ତା ପୁଅର ତା ପୁଅ ବି ପିଇବ ମଦ।
ପିଇବ ମଦ।
ମାନେ ଏଟା ଗୋଟେ ଯେମିତି ସଂସ୍ଥା ଚାଲିଛି, ଚେନ୍ ସିଷ୍ଟମ।
ଆଉ ନହେଲେ ମଦ ବାଲା ବଞ୍ଚିବେ?
ମୋହନ ମାଝୀ ସାର୍ ତ ଜାଗା ଜାଗା ମଦ ଭାଟି ଖୋଲିଦେଲେ, ଟେନସନ କଣ? ବୋପା ପିଇବ ମଦ, ପୁଅ ପିଇବ ମଦ, ତା ଝିଅ ପିଇବ ମଦ, ତା ସ୍ତ୍ରୀ ପିଇବ ମଦ, ତା ସ୍ତ୍ରୀର ତା ଭଉଣୀ ପିଇବ ମଦ, ତାପରେ ହେବେ ସବୁ ଗଧ।
ଖାଲି ପିଇ ଚାଲ।
ପିଇ ଚାଲ, ପିଇ ପିଇ ଶଳା ଓଡ଼ିଶାଟାକୁ ଖାଇଦିଅ। ଲାଷ୍ଟର କଣ କହିବି ଆଉ?
ଆଉ କହିତେ କିଛି ଶବ୍ଦ ବି ଆସୁନାହିଁ।
ଶଳା କିଏ ମଦ ପିଇକି କାହା ଘର ଗଳୁଛି ତ କିଏ କେଇଠି ପଡୁଛି, ତାର କିଛି ହିସାବ ନାହିଁ, ଠିକ ଠିକଣା ନାହିଁ।
ସେ ତାକୁ ଟେକିତେ ଗଲାକୁ ବି ସେ ମଦୁଆ ମଦୁଆ ବାସୁଛି।
କିଏ ରାତିରେ ପିଉଛି ତ ସକାଳୁ ଘରକୁ ଫେରୁଛି। ସେଇ ଥର କହୁଛି ମୁଁ ପୁରା ହୁସରେ ଥିଲି।
ହୁସରେ ଥିଲି।
ବାହାଘର ହବ, ଲକ୍ଷ୍ୟ କରିଥିବ ଭାଇମାନେ, ପ୍ରାୟ 100ରୁ ଜଣେ ଖଣ୍ଡେ ଯଦି ଭଲ ଥିବ, ନହେଲେ ଆଉ 99 ଜଣ ପିଇକି ଟଣ୍ଟୁଳ। ଖାଲି ଡିଜେ ଟିକେ ବନ୍ଦ କଲେ ସବୁ ଡିଜେ ଗାଡି ଉପରେ ଚଢିଯିବେ।
ପୁରା ଫାୟାରିଂ, AK-47 को भी चलाया है।
ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲି ଦଉଛନ୍ତି ମଦ ପିଇ। ଲୋକ। ଠିକ ଅଛି ଭାଇ ଓ ଭଉଣୀ ମାନେ, ଆଶା କରୁଛି ଆମର ଗୀତ ଆଉ ଭିଡ଼ିଓ ପୁରା ଆପଣ ମାନକେ ପୁରା ଭଲ ଲାଗିଥିବ। ଟିକେ ହିନ୍ଦୀ ଓଡ଼ିଆ ମିକ୍ସିଂ କହୁନି।
ଯଦି ଭଲ ଲାଗିଥିବ ସେୟାରଟା କରିଦେବେ।
ତ हमारा वीडियो के ଏକ କମେଣ୍ଟ କରିବ, ଆଚ୍ଛା ଲାଗିଥିଲେ ଗୋଟେ ସବସ୍କ୍ରାଇବ କରିଦେगा।
ସେୟାରଟା କରିଦେगा।
ତ आज का वीडियो इधर ଶେଷ କରିବା। ଶେଷ କରିବା ପୂର୍ବରୁ ଜୟ ଜଗନ୍ନାଥ।